ହସର ରାଜା ଆମ ଓଡ଼ିଶାର, ଖୁସିର ଚିହ୍ନ ସିଏ ଓଡ଼ିଆର। ଓ ହସର ରାଜା ଆମ ଓଡ଼ିଶାର, ଖୁସିର ଚିହ୍ନ ସିଏ ଓଡ଼ିଆର। କଥାରେ କଥାରେ, ଗୀତରେ, ନାଚରେ ଫୁଟେଇବ ଆଜି ହସ।
ସିଏ ଆମ comedy king, king, king.
Hello, ଆମର
ବୋଧେ ନିଶ୍ଚୟ ଭାବରେ ଆମର ସମସ୍ତ ସାଉଣ୍ଡ ଇଞ୍ଜିନିୟର ଏବଂ ଜଗନ୍ନାଥ ସ୍ୱାମୀ କି ରାଧେ। ଜଗତର ନାଥ କାଳିଆ ଶାନ୍ତ ସୁନ୍ଦର ତାଙ୍କରି ଦେହ, ହାତ ଗୋଡ଼ ଶିରା ନାହିଁ, ଜଗତ ଚଳନ୍ତି ଅଟନ୍ତି ସେ ବଡ଼ ଦିଅ। ଆଜିର ସମସ୍ତଙ୍କ ହାତ ଏମିତି। Wow, wow, wow! ତ ନିଶ୍ଚୟ ଭାବରେ ଏତେ ସୁନ୍ଦର ମାହୋଲ କ୍ରିଏଟ୍ ହବ, ଜମାରୁ ଜମାରୁ ଆମର ଫ୍ଲାସ୍ ଲାଇଟ୍ ଅଫ୍ ହବନି କିମ୍ବା ହାତ ତଳକୁ ଯିବନି। ମୁଁ ଚାହିଁବି ସମସ୍ତେ, ଏଭ୍ରିୱାନ୍। क्या बात है, क्या बात है, क्या बात है! ତ ନିଶ୍ଚୟ ଏତେ ସୁନ୍ଦର ମାହୋଲ ଭିତରେ ମୁଁ କାଉଣ୍ଟ କରିବି 9, ଆପଣମାନେ କାଉଣ୍ଟ କରିବେ 8, ମୁଁ କାଉଣ୍ଟ କରିବି 7, ଆପଣମାନେ କାଉଣ୍ଟ କରିବେ 6। କଣ ରେଡି ଅଛନ୍ତି? 9, 7, 5, 3 and welcome and most welcome ଆପଣଙ୍କର, ମୋର, ଆମ ସମସ୍ତଙ୍କର ଫେଭରାଇଟ୍, ଆମ ଅଞ୍ଚଳର ଗର୍ବ ଓ ଗୌରବ, ଏଇ ମାଟିର ଗର୍ବ ଆଉ ଗୌରବ, ଅନେକ ସାରା
ଅନୁରୋଧ କରିବି, କାହିଁକି ନା ଇଏ ଉଦଳା ମାଟି କାହାକୁ ନିରାଶ କରେନି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛି ଯେ ଯେହେତୁ ଇଏ ମୁହୂର୍ତ୍ତ।
ସମସ୍ତଙ୍କୁ ହାତ ବାଲା ଅଭିନନ୍ଦନ ଭାଇମାନଙ୍କୁ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛନ୍ତି ଘରେ ପଡ଼ିଛି, ତମେ ତାକୁ କ'ଣ କରିଦେଲ? କହିଲେ କ'ଣ ହବ? ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର ହିରୋ ହେବି। ମୋ ବାପା କହିଲେ ରହ, ମୁଁ ଟିକେ ଜ୍ୟୋତିଷକୁ ବିଶ୍ୱାସ କରେ, ଟିକେ ଦେଖେଇଦେବା ତ ଜାତକ କହିକି ଆମର ସେଇଠି ଜଣେ ଦେବା ବାବୁଲି ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖରେ ଦେଖେଇଲେ। ସେ କହିଲେ ଏ ଶୁକ୍ର ଲିଟିଗେସନ ପ୍ଲଟରେ ଅଛି, ମଙ୍ଗଳ ପଶିଗଲାଣି ଶନି ଭିତରେ, ବୃହସ୍ପତି ଏପଟ ସେପଟ ହଉଛି, ୟାର ଏ ବର୍ଷଟା ଅତିରିକ୍ତ ଖରାପ, ତାକୁ କୁଆଡ଼େ ଛାଡ଼ିବ ନାହିଁ। ବାପା କହିଲେ ଧନ, ଏଇ ଗୋଟେ ବର୍ଷ ରହିଯାଏ। ଆପଣମାନେ ବି ଯେତିକି ଟୋକା ଅଛ, ଯେତିକି ଝିଅ ଅଛ, ଗୋଟେ କଥା ଶୁଣିଥାଅ, ଗୋଟେ ଅଣଗୁରିଆ ହବ ନାହିଁ। ବାପା ମା ଯେତେବେଳେ ବି ଯାହା କହିବେ ଟିକେ ମାନିବ। କାହିଁକି କହିଲ? ସେଗୁଡ଼ା ଆମଠାରୁ 20-30 ବର୍ଷ ଦୁନିଆକୁ ଅଧିକା ଦେଖିଛନ୍ତି, ହଁ ନା ନା? ତେଣୁ ମୁଁ ଭଲ ପିଲା। ମୋ ବାପା କହିଲେ ବର୍ଷେ ରହିଯା। ମୁଁ କହିଲି ୟେସ୍, ପୁଅ ରହିଗଲା, ଆର ବର୍ଷ ଭୁବନେଶ୍ୱର ଯିବ। ଯୋଉ ବର୍ଷେ ଭୁବନେଶ୍ୱରରେ ଘରେ ଯୋଉ ରହିଲି, ଭୁବନେଶ୍ୱର ଯିବି, ଆରେ ବର୍ଷେ କ'ଣ ସେ ସାଙ୍ଗସାଥି ସାଙ୍ଗରେ ପଢିବି, ଆମ ଏରିଆ ମୋର ମଦ ମୟୂର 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 ମୟୂର। ମୁଁ କହିଲି ସାର୍ କାଳେ ଏପର୍ଯ୍ୟନ୍ତ ମୁଁ ବୁଝି ନାହିଁ ଚାକିରିଟା କ'ଣ। ଏଗ୍ରିମେଣ୍ଟ ଦସ୍ତଖତ ମାରିସାରିଣି, 72,000 ଟଙ୍କା, ଆଉ କ'ଣ ଆପଣ ମାରିବେ ନା ନାହିଁ? ମାରିଦେଲି। ମୁଁ କହିଲି ସାର୍ ଚାକିରିଟା କ'ଣ? ହଠାତ୍ ସିଏ ତାଙ୍କର ଯିଏ ହେଡ୍ ଥିଲେ ମୋତେ କହିଲେ, ପପୁ ବାବୁ, ଆମର ଏଇ 7 ବର୍ଷ ତଳେ ହଠାତ୍ ବାଘ 8ଟା ଖଣ୍ଡେ ମରିଗଲେ। ସରକାର କହିଲେ ବାଘ କାହିଁକି ମଲେ, ତାଙ୍କୁ କ'ଣ ଖାଇବା ନେଇକି ଦଉଥିଲ, ସିଏ ଶୋଉଥିଲେ ନା ଉଠୁଥିଲେ, କ'ଣ କରିକି ସବୁଗୁଡ଼ାକୁ ସସ୍ପେଣ୍ଡ କରିଦେଲେ 15 ଖଣ୍ଡେ। ଏଇ 4 ଦିନ ତଳେ ଆମର ଗୋଟେ ବଣ ମଣିଷଟେ ଥିଲା, ସେଇଟା ମରିଯାଇଛି। ମୁଁ କହିଲି ତାମାନେ? ନା ତା ଛାଲ ଟିକେ ରଖିଛ, ତମେ ପିନ୍ଧିକି ବଣ ମଣିଷ ହେଇକି ରହିବ। ବାପା ରାଣ ଢିଙ୍କି ଗିଳି, ଆଉ କରିବ କ'ଣ? ଏଗ୍ରିମେଣ୍ଟ ମାରି ସାରିଲିଣି। ତାପରେ ପୁଲିସ ଠେଙ୍କିଣି। ମୁଁ କହିଲି ନା ବାବା, କରିଦେବା ଯେ, କିନ୍ତୁ ସାରେ କିଛି ଅସୁବିଧା ନାହିଁ, ଆଣ ଡ୍ରେସଟା। ଛାଲ ଟିକେ ଆଣିଲେ, ପଛ ଆଡ଼ୁ ଏଇଠୁ ଏତିକି ଯାଇ ସିଲେଇ କରିଦେଲେ। ସିଲେଇ କରିଦେଲା ପରେ ମୁଁ କହିଲି ସାର୍ କ'ଣ ମୁଁ ଦେଖାଉଛି ସିମ୍ପାଞ୍ଜି ଭଳିଆ? କହିଲେ ତ ଗାଁରେ କିଏ ସିମ୍ପାଞ୍ଜି ଦେଖିଛନ୍ତି? ନଇଁକି ଠିଆ ଏଇମିତି ସବୁବେଳେ ଚାଲିବ। ମୁଁ କହିଲି ଆଚ୍ଛା, ଯଦି ଖୁସି ହେଇଯିବୁ କେମିତି ତାଳି ମାରିବୁ? ମୁଁ କହିଲି ଏମିତି। କହିଲା ନା, ସିମ୍ପାଞ୍ଜି ଏଇଠି ମାରିବ। ମୁଁ କହିଲି ଓକେ। ଆପଣ ଦେଖିଥିବେ ଯେ ନନ୍ଦନକାନନ ଯାଇକି ଗୋଟେ ଗିବନ ଘର ଅଛି, ସେଇ ବଣ ମଣିଷ ଘର, ଛୋଟିଆ ରାଉଣ୍ଡ, ମଝିରେ ଗୋଟେ ଛୋଟିଆ ଘରଟେ ଅଛି, ଶୁଖିଲା ଗଛଟେ, ସାଇଡରେ ପାଣି, ଦେଖିଛନ୍ତି ତ? ମତେ ନେଇକି ରାତିରେ ଛାଡ଼ିଦେଲେ। ସେତେବେଳେ ବୋଧେ ଡିସେମ୍ବର 13 କି 14 ବୋଧେ।
ମୋର ଜଏନିଂ ଡେଟ୍ ହେଲା, ଯାଇକି ରହିଗଲି। ରହିଗଲା ପରେ ମତେ କହିଲେ, ଏଇ ଘର ଭିତରେ ଗଳିଯିବୁ, ଏଇ ଡାଳରେ ଟିକେ ଝୁଲିବୁ, ଏଇପଟେ ବୁଲିବୁ, ଯିଏ ଯାହା ଦେଲେ ଖାଇବୁନି। ବାସ୍, ଡିସେମ୍ବର ମାସ, ସ୍କୁଲ ଛୁଆ ଭର୍ତ୍ତି। ତା ପରଦିନ 10,000 ବଣ ମଣିଷ। ମୁଁ ବଣ ମଣିଷ ଘର ଭିତରେ ଗଳି ଯା, ଗଳି ଯାଉଛି, ଡାଳ ଧରିକି ଝୁଲି ଯା, ଝୁଲି ଯାଉଛି। 4-5 ଦିନ ହେଇଗଲା, ମୁଁ ପୁରା ରେଡି। ଆଉ ଇଏ ଚାକିରି ଓକେ, ଆଉ 72,000 ଦରମା। ଆଉ 5 ଦିନ ପରେ, ସରି, ଡିସେମ୍ବର 25 ତାରିଖ ରାଣ, ସେଦିନ ବୋଧେ 50,000 ଖଣ୍ଡେ ମୋ ଚାରିପଟେ। ଆଉ ମୁଁ ବଣ ମଣିଷ ଭିତରେ। ଆଉ ଏ ବଣ ମଣିଷ ନାଚିଲୁ, ମୁଁ ବଣ ମଣିଷ ତାଳି ମାଇଲୁ, ମୁଁ ଆମ୍ବ ଖାଇବୁ, ଓକେ। ମୋ ଛୁଆ ସ୍କୁଲ ଯିବ, ମୋ ସାରେ ଖାଇକି ଅଫିସ ଯିବେ, ମୁଁ ସେଇଗୁଡ଼ା କରିବି ନା ଇଏ ଧନ୍ଦା କରୁଥିଲି। ତ ଆଜିକାଲିଆ ଦିନରେ ଗୋଟେ କଥା ଆପଣ ଜାଣିଥିବେ, ମାଉସୀ ମାନେ ଭାଉଜ ମାନେ ଜାଣିଥିବେ, ଘର ପାଖରେ ଗଛରେ ରାତିରେ ଯଦି ଗୋଟେ ପେଚାଟେ ହୁଏ, ଆମ ଘର ଲୋକ କହନ୍ତି, ଏଇ ଦେଢ଼ଶୁର ଏଇଟା ଖାଇଥିଲା, ତେଣୁ ଦେଢ଼ଶୁର ନାଁ ଧରିଥିଲା। କହନ୍ତି ନା ନାଇଁ? କହନ୍ତି ନା ନାଇଁ? କିନ୍ତୁ ଆଜିକାଲି ଏବେକାର ଭାଉଜ ଗୋଟେ କାହାକୁ ଡାକିକି ପଚାରିଲ, ତମ ସ୍ୱାମୀ ନାଁ କଣ? କୁମାର ବେହେରା। ତମ ଶ୍ୱଶୁରଙ୍କ ନାଁ? ଆତତାଣ ବେହେରା। ମାନେ ଶ୍ୱଶୁର ନାଁଟା ଏମିତି କେମିତି କହିଲେ ତାଙ୍କ ସାଙ୍ଗ ନାଁ। ଆର ଜନ୍ମରେ ଆପଣ ପେଚା ହବା ଫାଇନାଲ। କିନ୍ତୁ ଆପଣଙ୍କ ଶାଶୁକୁ ଥରେ କୁହନ୍ତୁ ଶ୍ୱଶୁରଙ୍କ ନାଁ କହିବେ, ଜିଭ କାମୁଡ଼ି ପକେଇବେ, ଶ୍ୱଶୁର ନାଁ ଧରିବି? ସତ ନା ନାଇଁ? ଗୋଟେ ବଢିଆ ଗୀତ ଏଇ ଉପରେ।
ମୋର ଷ୍ଟ୍ରଗଲ ଚାଲିଥିଲା ଭୁବନେଶ୍ୱରରେ। ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। 1, 2, 3, 4।
Out of control.
କଥା ଆସେ, ଆମ କପ୍ତିପଦା, ଆମ ମୟୂରଭଞ୍ଜର କଥା ଆସେ, ଉଦଳାର କଥା ଆସେ। ଗୋଟିଏ ମଞ୍ଚରେ ବିଧାୟକ, DITDA, IIC sir, sub collector sir, ଆମ ଉତ୍ସବକୁ ସମସ୍ତେ ଆମେ ଏନ୍ଜୟ କରୁଛେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।